ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ପି ଚିଦାମ୍ବରମଙ୍କ ବିରୋଧରେ ଅଭିଯୋଗ ଆସୁଛି, ରାଜନୈତିକ ବୟାନବାଜି ଆସୁଛି, କିନ୍ତୁ ସେ ସଫେଇ ରଖିବା ସହିତ ତଦନ୍ତକାରୀ ସଂସ୍ଥା ଉପରକୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ପରୋକ୍ଷରେ ତଦନ୍ତକାରୀ ସଂସ୍ଥାର ଆଭିମୁଖ୍ୟକୁ କାଠଗଡ଼ାକୁ ଆଣୁଛନ୍ତି।
ଦେଖନ୍ତୁ, ରାଜନୀତି ଯେତେବେଳେ ପ୍ରତିହିଂସା ପରାୟଣ ହେବ, ଏଭଳି ଜିନିଷ ଆପଣ ଦେଖିବେ। କଥା ହେଉଛି, ଏବେ ସାରା ଭାରତବର୍ଷରେ ଯେଉଁ ଜିନିଷକୁ ନେଇକି ଆଜି ଆଲୋଚନା ହେଉଛି, ଆପଣଙ୍କୁ ଆଇନର ପରିଧି ଭିତରେ ରହିବା ପାଇଁ ବି ଜଣେ ଲୋକକୁ ସୁଯୋଗ ଦିଆଯାଉ ନାହିଁ। ଦେଖନ୍ତୁ, ପି ଚିଦାମ୍ବରମ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଥିଲେ। ତାଙ୍କ ବିରୁଦ୍ଧରେ ଗୋଟେ ଲୁକଆଉଟ୍ ନୋଟିସ୍ କରାଯାଉଛି, ସତେ ଯେମିତି ସେ ଦେଶ ଛାଡ଼ି କୁଆଡ଼େ ଚାଲିଯିବେ ବା ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟି ସରକାର ଥିଲାବେଳେ ଦେଶ ଛାଡ଼ି ଚାଲିଯିବାରେ ସାହାଯ୍ୟ କରୁଥିଲେ, ସେ କଥା ହୁଏତ ତାଙ୍କ ମନ ଭିତରେ ରହିଛି, କେଉଁଠି ନା କେଉଁଠି ସେ ଡର ରହିଛି। ମୋର ଗୋଟିଏ ପ୍ରଶ୍ନ ଏଇଠି ଯେ ଆପଣ ଏଇ ନିର୍ବାଚନ ବେଳେ ଆପଣ ଦେଖିଥିବେ, ତମାମ ବିରୋଧୀ ଦଳ ସମସ୍ତଙ୍କୁ ଆପଣଙ୍କର ସେ ଇନକମ୍ ଟ୍ୟାକ୍ସକୁ ଡିପାର୍ଟମେଣ୍ଟକୁ ୟୁଜ୍ କରିକି ହେଉ, ଇଡିକୁ ୟୁଜ୍ କରିକି ହେଉ ବା ସିବିଆଇର ଭୟ ଦେଖେଇକି ହେଉ, ସେ ସମାଜବାଦୀ ପାର୍ଟି ହେଉ, ବହୁଜନ ସମାଜ ପାର୍ଟି ହେଉ, ତାମିଲନାଡ଼ୁର ଡିଏମ୍କେ ହେଉ, ଆପଣଙ୍କର ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି, ଚନ୍ଦ୍ରବାବୁ ନାଇଡୁଙ୍କ ପାର୍ଟି ହେଉ, ଆପଣ ସବୁ ଦଳ ଉପରେ ଯଦି ଭେଣ୍ଡିକ୍ଟିଭ୍ ହେଇକିରି ଆପଣ ଯଦି ଏଭଳିଆ ପ୍ରତିହିଂସାର ରାଜନୀତି କରିବେ, ଇଏ ଗୋଟେ ଖରାପ ମେସେଜ ଦେଉଛି। ଯଦି ସତରେ ଆପଣ ଦୁର୍ନୀତି ମୁଁ ଖାଲି ଟିକେ
ସମାନ ଅଭିଯୋଗ ଯାହା କ୍ଷମା କରିବେ, ପି ଚିଦାମ୍ବରମ ଆଣୁଛନ୍ତି। ସମୟ କମ ରହିଛି ସାର୍, ଆଜି ଆମକୁ କମ ସମୟ ଭିତରେ ଆଲୋଚନା ସାରିବାକୁ ପଡ଼ିବ। ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ତଦନ୍ତକାରୀ ସଂସ୍ଥା ଉପରକୁ ପରୋକ୍ଷରେ ଇସାରା କରାଯାଉଛି ଏବଂ ପି ଚିଦାମ୍ବରମଙ୍କ କହିବା କଥା ହେଉଛି ଯେ କିଛି ବ୍ୟକ୍ତି ସମ୍ବିଧାନକୁ ମାନୁନାହାନ୍ତି, ଅଣଦେଖା କରୁଛନ୍ତି। ପରୋକ୍ଷରେ ରାଜନୈତିକ ମଇଦାନରେ ଆପଣଙ୍କ ଦଳ ଆଡ଼କୁ ହିଁ ଇସାରା ଯାଉଛି କି, କେନ୍ଦ୍ର ସରକାରଙ୍କୁ ଇସାରା ଯାଉଛି କି, ଯେତେବେଳେ ସିବିଆଇ ଏବଂ ଇଡିକୁ ନେଇ ପ୍ରଶ୍ନ ଆସୁଛି?
ଦେଖନ୍ତୁ, ଇଏ କୋଉ ନୂଆ କଥା ନୁହେଁ। ଏ ଯେଉଁ ଇଡି କେସ୍ ଚାଲିଛି ବା ତା ପୂର୍ବରୁ ସିବିଆଇ କେସ୍ ଚାଲିଛି, ଇଏ ଆଗରୁ ଚାର୍ଜସିଟ୍ ହେଇଥିଲା, ସିବିଆଇ କ୍ୱେଶ୍ଚନିଂ ବି ହେଇଛି, ତାଙ୍କ ପୁଅ ଆରେଷ୍ଟ ବି ହେଇଥିଲେ। ତାପରେ ସମ୍ପୃକ୍ତି ଆସିଲା ପି ଚିଦାମ୍ବରମଙ୍କ ନିଜର। ତାପରେ ଇଡିର କେସ୍ ହେଲା ଏବଂ କେସ୍ ହେଲା ପରେ ତାଙ୍କୁ ନୋଟିସ୍ ହେଲା, ନୋଟିସ୍ ସେ ହାଜର ହେଲେ ନାହିଁ। ଯେତେବେଳେ କାଲି ଇଣ୍ଟରିମ୍ ବେଲ୍ ପାଇଁ ଯେଉଁ ଆପ୍ଲିକେସନ୍ କରିଥିଲେ ଦିଲ୍ଲୀ ହାଇକୋର୍ଟରେ, ତାହା ମଧ୍ୟ ଖାରିଜ ହେଲା। ଖାରିଜ ହେଲା ପରେ ବର୍ତ୍ତମାନ ପି ଚିଦାମ୍ବରମ ଆଉ କ'ଣ ଚାହୁଁଛନ୍ତି?
କିନ୍ତୁ ସେ କହୁଛନ୍ତି ଏଫଆଇଆର ତାଙ୍କ ନାଁ ନଥିଲା, ଚାର୍ଜସିଟ୍ରେ ତାଙ୍କ ନାଁ ନଥିଲା, ସେ ଦୋଷୀ ନୁହନ୍ତି।
ଏଫଆଇଆର ତାଙ୍କ ଏଫଆଇଆର ତାଙ୍କ ନାଁ ନଥିଲା କି ଥିଲା, ସେ କଥା ଶୁଣନ୍ତୁ, ସେ କଥା ଦିଲ୍ଲୀ ହାଇକୋର୍ଟ ତ ବିଚାର କଲେ। ଦିଲ୍ଲୀ ହାଇକୋର୍ଟ ବିଚାର କରିକି ତାଙ୍କୁ ସେ ଇଣ୍ଟରିମ୍ ବେଲ୍ ଦେବା ପାଇଁ ବା ଆଣ୍ଟିସିପେଟରୀ ବେଲ୍ ଦେବା ପାଇଁ ମନା କଲେ। ମନା କଲା ପରେ ମନା କଲା ବର୍ତ୍ତମାନ
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ଟିକେ ଅଟକାଇବା ପାଇଁ ଚାହିଁବି ଆପଣମାନଙ୍କୁ। ସିବିଆଇ ର ଅଧିକାରୀମାନେ କଂଗ୍ରେସ ମୁଖ୍ୟାଳୟରେ ଦିଲ୍ଲୀରେ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ କିଛି ସମୟ ପୂର୍ବରୁ ପି ଚିଦାମ୍ବରମ ନିଜର ସଫେଇ ରଖୁଥିଲେ, ସେ ଦୋଷୀ ନୁହନ୍ତି ବୋଲି କହୁଥିଲେ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବଡ଼ ଖବର ସାମ୍ନାକୁ ଆସୁଛି ସାର୍, ବର୍ତ୍ତମାନ ସମୟରେ ସିବିଆଇ କାର୍ଯ୍ୟାଳୟରେ, ସିବିଆଇ କଂଗ୍ରେସ କାର୍ଯ୍ୟାଳୟରେ ସିବିଆଇ ପହଞ୍ଚୁଛି। ପୁରା ଘଟଣାକୁ ନେଇ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଗତ କାଲିଠାରୁ ଆମେ ଯଦି ଘଟଣାକ୍ରମକୁ ଦେଖିବା, ତାହେଲେ ନିଶ୍ଚିତ ଜଣେ ସାଧାରଣ ଲୋକ ମନେ କରିବ ଯେ ଏଇ ଘଟଣାରେ ଯାଞ୍ଚ ଏଜେନ୍ସି ସିବିଆଇ ହୁଅନ୍ତୁ ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ହୁଅନ୍ତୁ, ସେ ମାତ୍ରାଧିକ ତତ୍ପରତା ଦେଖାଇଲା ଭଳି ଗୋଟେ ନିଶ୍ଚିତ ଭାବରେ ମନେ ହେଉଛି। କାଲି ଯେତେବେଳେ ଦିଲ୍ଲୀ ହାଇକୋର୍ଟ ତାଙ୍କର ବେଲ୍ ଆବେଦନକୁ ରିଜେକ୍ଟ କରିଦେଲେ ବା ଖାରିଜ କରିଦେଲେ, ତାର ଘଣ୍ଟାଏ ଭିତରେ ଇଡିର ଅଫିସର ମାନେ ଯାଇକରି ପହଞ୍ଚିଗଲେ ଚିଦାମ୍ବରମଙ୍କ ଘରେ ଏବଂ ତାର କିଛି ସମୟ ପରେ ସିବିଆଇ ଅଫିସର ମାନେ ପହଞ୍ଚିଲେ। ଆଜି ସକାଳୁ ପୁଣି ତାଙ୍କ ନାଁରେ ଲୁକଆଉଟ୍ ନୋଟିସ୍ ଜାରି ହେଲା ଏବଂ ଏବେ ଯାହା କହୁଥିଲେ ଆପଣ ଯେ ତାଙ୍କର ପ୍ରେସକୁ ଆଡ୍ରେସ୍ କରିବାର କିଛି ସମୟ ଭିତରେ ସେ କଂଗ୍ରେସ ମୁଖ୍ୟାଳୟରେ ମଧ୍ୟ ପହଞ୍ଚିଗଲେଣି। ସେଥିରୁ ନିଶ୍ଚିତ ଭାବରେ ମନେ ହେଉଛି ଯେ ତାଙ୍କୁ ପ୍ରଶ୍ନ କରିବା ପାଇଁ ବା ତାକୁ ଇଣ୍ଟରୋଗେସନ୍ କରିବା ପାଇଁ ଅଧିକ ତତ୍ପରତା ଦେଖାଉଛି। କିନ୍ତୁ ସେଇଟା ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ। ସେ ନିଶ୍ଚିତ ଭାବରେ ତାଙ୍କୁ ପ୍ରଶ୍ନ କରିସାରିଲା ପରେ ଦିଲ୍ଲୀର ଯେଉଁ ସ୍ପେଶାଲ କୋର୍ଟ ଅଛି, ସିବିଆଇ କୋର୍ଟ, ତାଙ୍କ ପାଖରେ ଆରେଷ୍ଟ ୱାରେଣ୍ଟ ପାଇଁ ହୁଏତ ସିବିଆଇ ଦାବି କରିପାରେ ବା ଆବେଦନ କରିପାରେ ଏବଂ ଯଦି ମିଳେ ତାକୁ ଆରେଷ୍ଟ ମଧ୍ୟ କରାଯାଇପାରେ। କିନ୍ତୁ ସବୁକିଛି ବର୍ତ୍ତମାନ ନିର୍ଭର କରୁଛି ଶୁକ୍ରବାର ଦିନ ଯେତେବେଳେ ସୁପ୍ରିମକୋର୍ଟ ଶେଷରେ ଏ ଆବେଦନକୁ, ତାଙ୍କର ବେଲ୍ ଆବେଦନକୁ ଗ୍ରହଣ କରିବେ ବିଚାର ପାଇଁ ଏବଂ ଶୁଣାଣି ହେବ, ସେତେବେଳେ ସୁପ୍ରିମକୋର୍ଟ ଏଇ ଯେଉଁ ପ୍ରସଙ୍ଗରେ କ'ଣ ମତ ରଖୁଛନ୍ତି ଏବଂ କ'ଣ ଶେଷରେ ନିଷ୍ପତ୍ତି ଦେଉଛନ୍ତି, ତାକୁ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଇତିମଧ୍ୟରେ ଯେଉଁ 2-3 ଦିନ, 2 ଦିନ ଅଛି, ତା ଭିତରେ ହୁଏତ ହେଇପାରେ କେବଳ ଚିଦାମ୍ବରମକୁ ପ୍ରଶ୍ନ କରିକିରି ଛାଡ଼ି ଦିଆଯାଇପାରେ କିମ୍ବା ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇପାରେ। ବର୍ତ୍ତମାନ ସବୁ କଥା ରହୁଛି ଶୁକ୍ରବାର ଦିନ କୁ ରହୁଛି।
ଓକେ, ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ପ୍ରେସମିଟ୍ ପରେ ସିବିଆଇ ପହଞ୍ଚୁଛି, ପ୍ରକୃତରେ ଅଡୁଆ ଆହୁରି ବଢୁଛି, ଜଟିଳ ପରିସ୍ଥିତି ଆହୁରି ବଢୁଛି।
ଦେଖନ୍ତୁ, ମୁଁ ଯାଏ ଦେଖନ୍ତୁ, ଏଭଳି ଲଜ୍ଜାଜନକ ଘଟଣା ମୋତେ ମୁଁ ଭାବୁଛି ବୋଧେ ଭାରତ ଇତିହାସରେ କେବେ ଘଟିନଥିବ ଯେ ଜଣେ ଦେଶର ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏବଂ ରେସ୍ପନ୍ସିବୁଲ୍ ଲୋକ, ଜଣେ ଲୟର ବି ସେ, ତାଙ୍କୁ ଆପଣ 2 ଦିନ ହେଲାଣି ଚିତ୍ରଣ କରୁଛନ୍ତି ସତେ ଯେମିତି ସେ କୁଆଡ଼େ ଛାଡ଼ିକି ପଳେଇଗଲେ, ଅଣ୍ଡରଗ୍ରାଉଣ୍ଡ ହେଇଗଲେ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଆପଣ ସତରେ ଦୁର୍ନୀତିକୁ ରୋକିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଆଇନଟା କେବଳ କ'ଣ ବିରୋଧୀ ଦଳଙ୍କ ପାଇଁ ଲାଗୁ ହେଉଛି? ଅମିତ ଶାହଙ୍କ ପୁଅ ଜୟ ଶାହଙ୍କର ନୋଟବନ୍ଦୀ ପିରିୟଡ଼ରେ ଯେଉଁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିଲା, ତା ଉପରେ ତ ପ୍ରଶ୍ନବାଚୀ ଆପଣ କେହି କରୁନାହାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅମିତ ଶାହଙ୍କ ପୁଅ ଜୟ ଶାହ ଜେମିନି ଫାଇନାନ୍ସିଆଲ ସର୍ଭିସେସ୍ ଗୋଟିଏ କରିଛନ୍ତି କମ୍ପାନୀ, ଯେଉଁଥିରେ କି ଜଣେ ପାକିସ୍ତାନୀ ନାଗରିକ ତା ଦେହରେ ପାର୍ଟନର ଅଛନ୍ତି। ସିଏ ହେଲେ ଦେଶଭକ୍ତ, ଅନ୍ୟମାନେ ହେଲେ ଦେଶଦ୍ରୋହୀ। ଆପଣଙ୍କୁ କେହି ମିଳିଲେନି ଯେ ଆପଣ ପାକିସ୍ତାନ ନାଗରିକ ନେଇ କହୁଛନ୍ତି। ଆଜ୍ଞା, ଆଉ ଟିକେ ଅଛି, ନା ଆଉ ଟିକେ ଅଛି, ଆଉ ଟିକେ ଅଛି। କଥା ହେଉଛି, ଆପଣଙ୍କର ଶିବରାମ ସିଂ ଚୌହାନକୁ ଦେଖନ୍ତୁ, ଯେତେବେଳେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, ବ୍ୟାପକ ଦୁର୍ନୀତିରେ ଶହ ଶହ ଲୋକଙ୍କ ଜୀବନ ଗଲା, ତା ଉପରେ ସରକାର କ'ଣ କରୁଛନ୍ତି? ରମଣ ସିଂଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଅଛି, ପଙ୍କଜା ମୁଣ୍ଡେଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଅଛି, ଆପଣ କ'ଣ କରୁଛନ୍ତି? କୋଉଠି ବସିଛନ୍ତି? ବାଙ୍ଗାରୁ ଲକ୍ଷ୍ମଣ ଯେତେବେଳେ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ଥିଲେ, ତାଙ୍କ ବିରୁଦ୍ଧରେ ବି ଦୁର୍ନୀତି ଅଭିଯୋଗ ଆସିଥିଲା। ଆପଣ ସବୁବେଳେ ନିଜର ଦୃଷ୍ଟିରେ ଆପଣ ଅନ୍ୟକୁ ଦେଖିବାକୁ ଚେଷ୍ଟା କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ମୋଦି ଯେତେବେଳେ ଚିଫ ମିନିଷ୍ଟର ଥିଲେ ଗୁଜରାଟରେ,
ମଧ୍ୟ କହୁଥିଲେ ଏହି ଘଟଣାରେ ସିବିଆଇ ଟିକେ ଅଧିକ କ୍ରିୟାଶୀଳ ହେଲା ଭଳି ମନେ ହେଉଛି କି, ଅଧିକ ତତ୍ପରତା ପ୍ରକାଶ ପାଉଛି କି?
ପ୍ରଶାନ୍ତ ଭାଇଙ୍କୁ ଟିକେ ମନେ ପକାଇ ଦେବାକୁ ଚାହୁଁଛି ଯେ ଯୋଉ ଯୋଉ ଉଦାହରଣ ଗୁଡ଼ିକ ଦେଲେ ବା ଯୋଉ ଯୋଉ କେସ୍ ଗୁଡ଼ିକ ସେ ସାଇଟ୍ କଲେ, ସବୁ କେସ୍ ବେଳେ ତାଙ୍କର ସରକାର ଥିଲା। 10 ବର୍ଷ ଯେତେବେଳେ କଂଗ୍ରେସ ସରକାର ଥିଲା, ଟିକେ ଟିକେ ରୁହନ୍ତୁ, ସରକାର ଟିକେ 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 ପ୍ରଶାନ୍ତ ଭାଇ ଟିକେ, ଆପଣ ଯେଉଁ ସମୟରେ ଏଇ କେସ୍ ଗୁଡ଼ିକ ହେଇଥିଲା, ସେତେବେଳେ କଂଗ୍ରେସ ସରକାର 10 ବର୍ଷ ଧରିକି କେନ୍ଦ୍ରରେ ଥିଲା ଏବଂ ସେ ଚାହିଁଥିଲେ ଏ କେସ୍ ଗୁଡ଼ିକୁ ଇନଭେଷ୍ଟିଗେଟ୍ କରି ପାରିଥାନ୍ତେ ଏବଂ ଇନଭେଷ୍ଟିଗେସନ ମଧ୍ୟ ହେଇଥିଲା, ତାର ଫଳାଫଳ ମଧ୍ୟ ସେ ସରକାରଙ୍କୁ ଜଣାଥିଲା। ଦ୍ୱିତୀୟ କଥା ହେଲା ଯେ ଯେଉଁ କଥା କହିଲେ ଯେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଛି, ଆପଣ ଚୋରକୁ ଧରିବାକୁ ପୁଲିସ ଯିବ ନାହିଁ ସେଠିକି? ଆପଣ କାଲିଠାରୁ ଯେତେବେଳେ ତାଙ୍କ ବେଲ୍ ଡିନାଲ ହେଲା, ସେତେବେଳେ ଗୋଟେ କଥା ଟିକେ ଟିକେ କହୁଛି, ବେଲ୍ ଡିନାଲ ହେଲା ପରେ, ବେଲ୍ ଡିନାଲ ହେଲା ପରେ, ଟିକେ ବେଲ୍ ଡିନାଲ ହାଇକୋର୍ଟରେ ବେଲ୍ ଡିନାଲ ହେଲା ପରେ, ହାଇକୋର୍ଟରେ ମୁଁ ଗୋଟିଏ କଥା କହୁଛି, ହାଇକୋର୍ଟରେ ବେଲ୍ ଡିନାଲ ହେଲା ପରେ,
ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ପି ଚିଦାମ୍ବରମ କିଙ୍ଗ ପିନ୍ ଥିବା ଭଳି ମନେ ହେଉଛନ୍ତି। ଏ ପୁରା ମାମଲାରେ କିଙ୍ଗ ପିନ୍ ହେଉଛନ୍ତି ପି ଚିଦାମ୍ବରମ, ଏ କଥା ହାଇକୋର୍ଟ କହିଛନ୍ତି।
ଏପର୍ଯ୍ୟନ୍ତ ପି ଚିଦାମ୍ବରମ କୋଉଠି ଥିଲେ ଏବଂ ପି ଚିଦାମ୍ବରମଙ୍କ ଘରେ ଯେତେବେଳେ ନୋଟିସ ଲାଗିଲା, ତାପରେ ସେ
ରାଜନୀତିରେ ଆରୋପ ପ୍ରତ୍ୟାରୋପ ବଢିବ। ଆଜି ସମୟ କମ ରହିଛି ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ରାଜନୈତିକ ବୟାନବାଜି ଭିତରେ ଯେତେବେଳେ କୋର୍ଟ କହୁଛନ୍ତି, ସାର୍, ମୁଁ ଟିକେ ଆପଣ ଅଟକାଇବା ପାଇଁ ଚାହିଁବି, ସମୟ କମ ରହିଛି, ଯେ ପି ଚିଦାମ୍ବରମ କିଙ୍ଗ ପିନ୍ ଥିଲା ଭଳି ମନେ ହେଉଛନ୍ତି, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ରିପୋର୍ଟ ଆସିଛି, ଯଦି ଏହି ଉକ୍ତିକୁ ମାଧ୍ୟମ କରାଯାଏ ତେବେ ସିବିଆଇ କ୍ରିୟାଶୀଳ ହେବାର ଅସୁବିଧା କଣ?
ଦେଖନ୍ତୁ, ଗତକାଲି ଦିଲ୍ଲୀ ହାଇକୋର୍ଟଙ୍କ ପାଖରେ ଯେଉଁ ବିଷୟଟି ବିଚାର ପାଇଁ ଆସିଥିଲା, ସେଇଟା କେବଳ ତାଙ୍କର ଜାମିନକୁ ନେଇକିରି, କେସ୍ର ମେରିଟ୍ ବାବଦରେ ସେ କୌଣସି ବିଚାର କରୁନଥିଲେ ବା ଶୁଣାଣି ସେଠି ହେଉନଥିଲା। କିନ୍ତୁ ତାଙ୍କ ପାଖରେ ଯେଉଁ ତଥ୍ୟ ଉପସ୍ଥାପନ କରାଗଲା, ତା ଆଧାରରେ ତାଙ୍କୁ ହୁଏତ ମନେ ହେଲା ଯେ ସିଏ ହେଉଛନ୍ତି କିଙ୍ଗ ପିନ୍ ବା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଯେଉଁ ଅଭିଯୋଗ ତାଙ୍କ ଲୟର କରିଥିଲେ ଯେ ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ତାଙ୍କୁ ହ୍ୟାରାସ୍ କରାଯାଉଛି, ସେଇଟାକୁ ଗ୍ରହଣ କଲେ ନାହିଁ। ସେ କହିଲେ ଯେ it is preposterous to think that it is politically motivated. ତେଣୁକରି ଆଇନ ଜଣେ ଜଜ୍ ବା ଗୋଟେ କୋର୍ଟର ତାଙ୍କ ଅବଜରଭେସନ ଉପରେ ଆମେ ମନ୍ତବ୍ୟ
ନିହାତି ଭାବରେ କୋର୍ଟଙ୍କ ରାୟ ଏବଂ ମତ ଉପରେ ଆମେ କୌଣସି ପ୍ରକାର ଆଲୋଚନା ବା ତର୍କ କରିପାରିବାନି, କିନ୍ତୁ ଯେଉଁ ଚିତ୍ର ହାରି ଭିତରେ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ପି ଚିଦାମ୍ବରମଙ୍କ ପାଇଁ ଅଡୁଆ ବଢୁଛି। ସିବିଆଇ କଂଗ୍ରେସ ମୁଖ୍ୟାଳୟରେ ଅଛି, କିଛି ସମୟ ପୂର୍ବରୁ ସେଟା ନେଇ ପ୍ରେସମିଟ୍ କରିଥିଲେ ପି ଚିଦାମ୍ବରମ। ଏ ପୁରା ଘଟଣା ଉପରେ ଆଗକୁ ମଧ୍ୟ ନଜର ରହିବ ଏବଂ ଦର୍ଶକଙ୍କ ସାମ୍ନାରେ ଆମେ ରିପୋର୍ଟ ମଧ୍ୟ ରଖିବୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବା ଯୋଗୁଁ। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଆଲୋଚନା କରୁଥିଲେ।